ବର୍ଷା ଯୋଗୁଁ ଚାରିଆଡ଼େ ଦେଖାଦେଇଛି କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଏବଂ ଲଗାଣ ବର୍ଷା ଯୋଗୁଁ ଦେଖାଦେଇଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ରହିବା ସହ ପ୍ରମୁଖ ନଦୀର ଜଳସ୍ତର ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ସହରାଞ୍ଚଳରେ ଜମି ରହିଥିବା ପାଣି ସବୁ ପମ୍ପ ଜରିଆରେ ନିଷ୍କାସନ କରିବାକୁ ନଗର ଉନ୍ନୟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରିସ୍ଥିତିର ମୁକାବିଲା କରିବା ଲାଗି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ତେବେ ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ବର୍ଷା ଯୋଗୁଁ ନଦୀରେ ବନ୍ୟା ଜଳ ଆସିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ମାଲକାନଗିରିରେ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ କରିଛନ୍ତି ସରକାର। ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଏସ୍ଆର୍ସି କହିଛନ୍ତି। ଭୁବନେଶ୍ୱର ଜଳମଗ୍ନ ହୋଇଥିବା ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଦୁଇଟି ୟୁନିଟ୍ ନିୟୋଜିତ କରାଯାଇଛି। ତେବେ କଟକରେ ପରିସ୍ଥିତି ଉପରେ ନଜର ରଖାଯିବା ସହ 16,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷା ପରିସ୍ଥିତିକୁ ଦେଖି କଟକ, ଭୁବନେଶ୍ୱର, ପୁରୀରେ ସ୍କୁଲ ଛୁଟି କରାଯାଇଛି। ଅନ୍ୟ ଜିଲ୍ଲାରେ ପରିସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ସ୍କୁଲ ଛୁଟି ନେଇ ପଦକ୍ଷେପ ନେବାକୁ କୁହାଯାଇଛି।
ଯେଉଁ ସର୍କୁଲେସନ୍ ଯୋଗୁଁ ଯେଉଁ ଓଡ଼ିଶାରେ ଯେଉଁ ହେଭି ରେନଫଲ୍ ହେଇଛି, ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ନେଲେ ଏବଂ ବିଭିନ୍ନ ଯେଉଁ ଅଞ୍ଚଳରେ ଯେଉଁ ବର୍ଷା ହେଇଛି ଏବଂ କେତେକ ଅଞ୍ଚଳରେ ଯେଉଁ ବର୍ଷା ହେଇଛି ସେଟା ହେଉଛି ଅନପ୍ରେସିଡେଣ୍ଟେଡ୍। ଯେମିତି ଆପଣଙ୍କର ପୁରୀରେ ଯେଉଁ 24 ଘଣ୍ଟା ଭିତରେ 322 ମିଲିମିଟର ବର୍ଷା ହେଇଛି, ସେଟା ଆଗରୁ ବହୁ ବର୍ଷ ଧରିକି ଏତେ ପରିମାଣର ବର୍ଷା ହେଇନଥିଲା। ଓଡ଼ିଶାର ପ୍ରାୟ 16ଟି ମାନେ ଆପଣଙ୍କର ବ୍ଲକ ରହିଛି ଯେଉଁଠିକି 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହେଇଛି ଏବଂ 15ଟି ଅଧିକ ବ୍ଲକ ଅଛି ଯେଉଁଟାକି 100ରୁ 200 ମିଲିମିଟର ମଧ୍ୟରେ ବର୍ଷା ହେଇଛି। ଏହି ବର୍ଷା ଫଳରେ ଯେଉଁ ଓଡ଼ିଶାରେ ଯେଉଁ ଆପାତତଃ ସ୍ୱଳ୍ପ ବୃଷ୍ଟିପାତର ଯେଉଁ ଥିଲା ଯେଉଁ ସମ୍ଭାବନା ବା ଯେଉଁ ଯାହା କିଛି ପରିସ୍ଥିତି ଘଟିଥିଲା, ସେଇ ପରିସ୍ଥିତି ଏଡ଼ାଇ ଯାଇଛି। କିନ୍ତୁ ଆଗାମୀ 48 ଘଣ୍ଟା ମଧ୍ୟ ଓଡ଼ିଶାରେ ଏହି ବୃଷ୍ଟିପାତ ଜାରି ରହିବ। କଟକ ଏବଂ ଭୁବନେଶ୍ୱରରେ ଯେତେ ସଂଖ୍ୟକ ଆବଶ୍ୟକ ଅଛି ସେ ପମ୍ପକୁ ବ୍ୟବହାର କରାଯାଇକି ପମ୍ପିଂ ଚାଲିଛି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ନଦୀ ଗୁଡ଼ିକ ରହିଛି, ସେହି ଜଳସ୍ତର ଗୁଡ଼ିକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ ସବୁ ନଦୀର ଜଳସ୍ତର ବିପଦ ସଂକେତର ତଳେ ଅଛି।